ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 29 ଅଗଷ୍ଟ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। 1995 ମସିହାଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଉଛି। କିମ୍ବଦନ୍ତୀ ହକି ଖେଳାଳି ସ୍ୱର୍ଗତ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଅଗଷ୍ଟ 29 ତାରିଖକୁ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରାଳୟ ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରୁଛି। ଏହି ଦିନ ଭାରତର ରାଷ୍ଟ୍ରପତି କ୍ରୀଡ଼ା କ୍ଷେତ୍ର ଉତ୍କର୍ଷତା ନିମନ୍ତେ ଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରିଥାନ୍ତି। ମେଜର ଧ୍ୟାନଚାନ୍ଦ 29 ଅଗଷ୍ଟ 1905ରେ ଜନ୍ମଗ୍ରହଣ କରିଥିଲେ। ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତାଙ୍କ ଜନ୍ମଦିନ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। ମହାନ ହକି ଖେଳାଳି ମେଜର ଧ୍ୟାନଚାନ୍ଦ 16 ବର୍ଷ ବୟସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। 1922 ମସିହାରେ ସେ ଜଣେ ଭାରତୀୟ ସୈନିକ ଭାବରେ ସେନାରେ ଯୋଗ ଦେଇଥିଲେ। ମେଜର ଧ୍ୟାନଚାନ୍ଦ ଆରମ୍ଭରୁ ଜଣେ ଖେଳାଳି ଥିଲେ। ସେ ହକି ଖେଳିବା ପାଇଁ ସୁବେଦାର ମେଜର ତିୱାରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଧ୍ୟାନଚାନ୍ଦ ତାଙ୍କ ତତ୍ତ୍ୱବିଧାନରେ ହକି ଖେଳିବା ଆରମ୍ଭ କରିଥିଲେ। ମେଜର ଧ୍ୟାନଚାନ୍ଦ କେବଳ ଭାରତରେ ନୁହଁ, ବିଶ୍ୱରେ ଜଣେ ମହାନ ହକି ଖେଳାଳି ଥିଲେ। ସେ ଅଲିମ୍ପିକ୍ କ୍ରୀଡ଼ାରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଥିଲେ। ସାରା ବିଶ୍ୱରେ ହକିର ଯାଦୁକର ଭାବରେ ସେ ପରିଚିତ ଥିଲେ। ତାଙ୍କ ସମୟରେ ଭାରତୀୟ ହକିର ସୁବର୍ଣ୍ଣ ଯୁଗ ଥିଲା। ତାଙ୍କୁ ଗୋଲ ମେସିନ୍ ବୋଲି ମଧ୍ୟ କୁହାଯାଏ। 1957 ମସିହାରେ ତାଙ୍କୁ ପଦ୍ମଭୂଷଣ ଉପାଧିରେ ସମ୍ମାନିତ କରାଯାଇଥିଲା। ତାଙ୍କର ମୃତ୍ୟୁର 16 ବର୍ଷ ପରେ, ଅର୍ଥାତ୍ 1995 ମସିହା 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସର ମାନ୍ୟତା ପ୍ରଦାନ କରାଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଭାରତର ବିଧାନସଭା ପରିଷଦ କେଉଁଦିନ ସମ୍ବିଧାନ ପ୍ରସ୍ତୁତ କରିବ, ସେଥିପାଇଁ ଏକ ଡ୍ରାଫ୍ଟ କମିଟି ଗଠନ କରାଯାଇଥିଲା। ସ୍ୱାଧୀନତାର 2 ସପ୍ତାହ ପରେ ଭବିଷ୍ୟତ ଭାରତ ଗଣତନ୍ତ୍ର ପାଇଁ 1947 ମସିହା ଅଗଷ୍ଟ 29 ତାରିଖରେ ବି.ଆର୍. ଆମ୍ବେଦକରଙ୍କୁ ଏହି ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। ମାଇକେଲ ଜୋସେଫ ଜ୍ୟାକସନ ହେଉଛନ୍ତି ଜଣେ ଲୋକପ୍ରିୟ ଆମେରିକୀୟ ଗାୟକ, ଗୀତିକାର, ନୃତ୍ୟଶିଳ୍ପୀ ଏବଂ ସମାଜସେବୀ। ସେ 1958 ମସିହା, ଅର୍ଥାତ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେ କିଙ୍ଗ ଅଫ୍ ପପ୍ ନାମରେ ବେଶ୍ ଜଣାଶୁଣା। ନିଜର ୟୁନିକ୍ ଡ୍ୟାନ୍ସ ଷ୍ଟାଇଲ୍, ସଙ୍ଗୀତ ପାଇଁ ସେ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ଏବେ ବି ତାଙ୍କ ଡ୍ୟାନ୍ସ ଷ୍ଟାଇଲକୁ ଅନେକ ଫଲୋ ମଧ୍ୟ କରୁଛନ୍ତି। ଆଜିର ଦିନରେ, ଅର୍ଥାତ୍ 29 ଅଗଷ୍ଟ 1949 ମସିହାରେ ସୋଭିଏତ ୟୁନିୟନ ଗୁପ୍ତ ଭାବରେ ଏହାର ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲା। ଏହାପରେ ଆମେରିକା ଏବଂ ରୁଷ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା ସୋଭିଏତ ୟୁନିୟନ ବିଲୟ ହେବା ପର୍ଯ୍ୟନ୍ତ ଜାରି ରହିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।